ପୂର୍ଣ୍ଣିମାରେ। ଏବେ ତୁମେ ନିଜେ ନିଜେ ଝୁଲି ପାରିବ।
ମାରୁଛୁ ନା? ତୋର ସବୁବେଳେ ଖଚଡ଼ା। ହୁଁ। ଲୁହାର ଦୋଳି ଯାବ ନାହିଁ, ସେଟା ବାଲକୋନିରେ ପକେଇତେ ଛାତ ଉପରେ କଣ କଣ ଡାକିବ ପୁରା। ନିଜେ ଫିଟିଂ କରିବ ଆଉ ଚେନ୍ ଦେଇ ଫିଟିଂ କରିବ।
କାଲି ସକାଳେ ରେଡ଼ି ହେଇକି ରହିବ, ଯିବା।
ଧୀରେ। ଏବେ ଚାଲିଛି ତା ମନ୍ଦିର କାମ ଚାଲିଛି, ଯୋଉ ମେନ୍ ମନ୍ଦିରଟା, ସେ ମନ୍ଦିର କାମ।
ତ ଫ୍ରେଣ୍ଡ ଦେଖନ୍ତୁ, ଆମେ ବର୍ତ୍ତମାନ ଆସିକି ପହଞ୍ଚିଗଲୁ ହାଇ ମରିଚା ପତ୍ର ନେବା ପାଇଁ। ହାଇ ମରିଚା ପତ୍ର ସମସ୍ତେ ଆମେ ଲାଗି ପଡ଼ିଛୁ ହାଇ ମରିଚା ପତ୍ର ତୋଳିବା ପାଇଁ। ଏ ଜରି କାଇଁ?
ଏ ବଡ଼ ବଡ଼ ନା ଆଉ ଛୋଟ କରିବି?
ନା, ସେଇଟା ଏଇ ଅଗ ଅଗ ଗୁଡ଼ା ତୋଳିବା, ଭଲ କି ସଫା ସଫା ଦେଖିକି ତୋଳ। ଗଲେ ଏକାଥରେ ରୋଷେଇ ହେବ। ସକାଳୁ ସକାଳୁ ଗାଧେଇ ପାଧେଇ ପହଞ୍ଚିଗଲୁ ହାଇ ମରିଚ ପତ୍ର ନେବା ପାଇଁ। ଡୁଗୁ ତ ସ୍କୁଲ ପଳେଇଛି, ନହେଲେ ସିଏ ଆସିଥିଲେ ପୁରା ଫୁଲ୍ ଏନ୍ଜୟ। କେତେ କ୍ୱଶ୍ଚିନ୍ କରିଥାନ୍ତା, କ'ଣ ଏଇଟା କଣ୍ଟା ଅଛି, ମୁଁ ଖାଇବିନି ଏଇଟା। ଗ୍ରାଇଣ୍ଡରରେ ବାଟିଦେଲେ ହେଇଯିବ।
ହଁ।
ନାଇଁ, ଟିକେ ବଡ଼ ବଡ଼ ବି ନେବ, ଦେଲେ ବାସ୍ନା ନହେଲେ ହେବନି। ଲେମ୍ବୁ ପତ୍ର କଣ ବାସୁଛି, ଚିଙ୍ଗୁଡ଼ି ମାଛ।
କଣ୍ଟା ସବୁ ପଶି ଯାଇଛି।
ସିଏ କଥା, ତମେ କଣ୍ଟା ନେଇକି ଯାଉଛ, ଏଇଟା ରୋଷେଇ କରିବ, ଏଇଗୁଡ଼ା ଖାଇବ। ମୁଁ ଖାଇବିନି, ସେ ତ ଖାଇବନି, କାହିଁକିନା ସେ ତ ଖାଇବନି ସେ। ଏଇ ଦେଖ କେମିତି ଖାଉଛି, ଦେଖ ଦେଖ ଦୀପୁ ଦେଖ।
ହଁ, କଷିଆ ଗୁଡ଼ାକ ଖାଇଦେଉଛି ରେ। ଦେ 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 ସେପଟକୁ।
ଆମର ନାଇଁ ତ, ଏଇ ଯେତେ ଖାଇଦେବ କେତେ ସାରାରେ। କେଇ କୁଇଣ୍ଟାଲ ମଟନ ହବ ଦୀପୁ? କେଇ କୁଇଣ୍ଟାଲ ମଟନ ହବ? ନାଇଁ, କେଇ କୁଇଣ୍ଟାଲ ହବ ତଥାପି?
4 କିଲୋ ଲେଖା ବାହାରିବ। ସ୍ୱାସ୍ଥ୍ୟ ନାହିଁ।
ଆମେ ଯେଉଁ ଏବେ ନେଇ ଆସିଥିଲୁ ହାଇ ମରିଚା ପତ୍ର, ଏଇଟା ହେଉଛି ସେଇ ହାଇ ମରିଚା ପତ୍ର। ତା ସାଙ୍ଗରେ ଚିଙ୍ଗୁଡ଼ି ଦେଇକିନା ହେବ। ହାଇ ମରିଚା ପତ୍ର ଆଉ ଚିଙ୍ଗୁଡ଼ି ଦେଇକି ରୋଷେଇ ହେବ। ଚାଲନ୍ତୁ, ଏ ରେସିପିଟା ବନେଇକି ଆପଣମାନଙ୍କୁ ମୁଁ ଦେଖେଇବି। ରହିଲା ମାଛ ଝୋଳ କରିବା। କେତେ କଷ୍ଟରେ ଯାଇକି ହାଇ ମିର୍ଚା ପତ୍ରକୁ ଆଣିଛି। ରୋଷେଇ ତ ମନେ ନାହିଁ, ଟିକେ ଘରକୁ ପଚାରିଦେବା କେମିତି ହୁଏ, ତାପରେ ବନେଇବା। ଆଉ ଚାଲନ୍ତୁ, ଏବେ ରେଡ଼ି କରିବା। ଏବେ ଆମର ରେଡ଼ି ହେଇଗଲା ଭପା ଚିଙ୍ଗୁଡ଼ି। ଚିଙ୍ଗୁଡ଼ି, ଭପା ଚିଙ୍ଗୁଡ଼ି ରେଡ଼ି ଆମର। ଆଉ ଏପଟରେ ଆମେ ଯେଉଁ ଆଣିଥିଲୁ, ଏପଟେ ଯେଉଁ ଆଣିଥିଲି ଆମେ ହାଇ ମିର୍ଚା ପତ୍ର, ତା ପତ୍ରକୁ ପୋଡ଼ା, ପତ୍ର ପୋଡ଼ା ବନେଇଥିଲି। କେତେ ସୁନ୍ଦର ବାସ୍ନା, ବହୁତ ବଢ଼ିଆ ଅଛି। ବାକି ଖାଇଲେ, ଟେଷ୍ଟ କଲେ ଜଣାପଡ଼ିବ କେମିତି ଲାଗୁଛି। କେତେ ସୁନ୍ଦର ବନିଯାଇଛି ପତ୍ରପୋଡ଼ା, ବହୁତ ସୁନ୍ଦର ଭାବରେ ହେଇଛି। ଏଇଟା ଯଦି କଦଳୀ ପତ୍ରରେ ପୋଡ଼ା ହେଇଥାନ୍ତା, ବହୁତ ବଢ଼ିଆ ଲାଗିଥାନ୍ତା। ଦେଖିବା, ଯେତେବେଳେ ଖାଇବେ ସମସ୍ତେ, ଟେଷ୍ଟ କରି କହିବେ କେମିତି ଲାଗୁଛି। ଏବେ ଟିକେ କାଢ଼ିଦେବା। ଏଇଟା ହେଉଛି ଭପା ଚିଙ୍ଗୁଡ଼ି, ଦୀପୁ, ହେଲା।
ଭପା ଚିଙ୍ଗୁଡ଼ି। ଟ୍ରେନ୍ ବସିବା ପାଇଁ ଯିବା ନା।
10, 9, 8ରେ ବସିବା, 7ରେ ବସିବା, 1ରେ ବସିବା।
ଆମର ଯାଇଥିଲେ, ଏଇ ପତ୍ର ଆଣିଲେ।
କିଏ ପତ୍ର?
ଏଇଟା କୋଉ ପତ୍ର?
ପତ୍ର ପୋଡ଼ା।
ହାଇ ମାରିଚା।
ହାଇ ମରିଚ।
ହାଇ ମାରିବ।
ବଇ ମରିଚା।
ହାଇ ମରିଚା।
ହାଇ ହାଇ ରେ।
ହାଇ ହାଇ ରେ ମରିଚା।
ଏଟା ଟିକେ ଲମ୍ବା।
ଏବେ ଦୀପୁ ଟେଷ୍ଟ କରିକି କହିବେ କେମିତି ଲାଗୁଛି।
ବଢ଼ିଆ ଅଛି।
ହେଇଛି। ଆଉ ଏଇ ପତ୍ର ପୋଡ଼ା?
ଭଲ ଲାଗୁଛି।
ଠିକ୍ ଅଛି ତ? ମଲ୍ଲ ପକେଇକି ରାନ୍ଧିଛି ଏକା।
ଭଲ ହେଇଛି ପତ୍ର।
ତାହେଲେ ଆମର ଆଣିବା କଷ୍ଟ ଆଜି ଆମ ମାନେ ସାର୍ଥକ ହେଇଗଲା।
ସାର୍ଥକ ହେଲା।
ଟେଷ୍ଟ କରି କୁହନା କେମିତି ଲାଗୁଛି।
ବଢ଼ିଆ ହେଇଛି।
ସେଇଟା କ'ଣ କହିଲ?
ଚିଙ୍ଗୁଡ଼ି ଭପା, ଭପେଇ ଦିଆଯାଇଛି।
ଏଇଟା ପତ୍ରଟା ତ କଷ୍ଟ କରିକି ଆଣିଲ, ଖାଅ।
ଏଟା ପତ୍ର ପୋଡ଼ା। ହାଇ ମରିଚ ପତ୍ର, ଚିଙ୍ଗୁଡ଼ି ଶୁଙ୍ଗ।
ଘର ସାରା ବାସୁଛି।
ଚିଙ୍ଗୁଡ଼ି ଶୁଙ୍ଗ, ହାଇ ମରିଚ ପତ୍ର। ଲୋକ ଭାବୁଥିବ ଯେ ଯେଉଁ ପତ୍ର ହାଇ ମରିଚା ଦେଖ ଗୋରୁ ଖାଇବ।
ଦୀପକୁ କେରକମ ଲାଗିଛି?
ଭଲ ଲାଗୁଛି, ଖାଇବାଟା ଭଲ ଲାଗୁଛି।
ଡୁଗୁ ହଉଛି ପନିର ପାଟି, ସିଏ ଏସବୁ ଖାଇବା ଖାଏନି।
ସେ ଇସ୍କନ ଧର୍ମ ନେଇଛି ନା।
ତ ସିଏ ଚିଙ୍ଗୁଡ଼ି ଖାଇଦେଲେ ତା ମୁହଁରେ ଚିଙ୍ଗୁଡ଼ି ବାହାରି ପଡ଼ିବ, ଆବୁ ଆବୁ ପୁରା, ହଁ, ଫଳିଯିବ ପୁରା।
ଆରେ ନା।
ହୁଁ, ଡକ୍ଟର ମନା କଲା ପା, କହିଲା ବିଲକୁଲ ଦବନି। ଅଜାଣତରେ ବି ଦେଇଦେଲେ କୁଣ୍ଡିଆ ଷ୍ଟାର୍ଟ।
କଙ୍କଡ଼ା, କଙ୍କଡ଼ା।
କଙ୍କଡ଼ା ଇଏ କିଛି ନା, କିନ୍ତୁ ସେ ସେଗୁଡ଼ା ଖାଇତେ ଭାରି ଭଲ ପାଇବ। ତା ପାଇଁ ଆଉ ଆମର ଚିଙ୍ଗଡ଼ା ଫିଙ୍ଗଡ଼ା କିଛି, ଚିଙ୍ଗଡ଼ା ତ କେବେ ଆମର ଆସେନି।
ଚିଙ୍ଗଡ଼ା ମାନେ?
ମାନେ କଙ୍କଡ଼ା ବି, ହଁ।
ବଡ଼ ଚିଙ୍ଗୁଡ଼ି।
ବଡ଼।
ବଡ଼ ଚିଙ୍ଗୁଡ଼ିକୁ ଚିଙ୍ଗଡ଼ା କୁହନ୍ତି ଆମର ହେଲା। ବଡ଼ ଚିଙ୍ଗୁଡ଼ି, ଏତେ ବଡ଼ ବଡ଼ ଚିଙ୍ଗୁଡ଼ି। ଟାଇଗର।
କଣ ଟାଇଗର?
ତ ସେଇଥିପାଇଁ ତା ପାଇଁ ପନିର ଆଣିଦେଲା ବେଳକୁ ସେ ପନିର ଖାଇଲା। ଆଜି ଆଉ କିଛି ବନି ନାହିଁ ନା କ'ଣ ଡୁଗୁ?